ମୁଁ ତ କହିବି କଟକକୁ ଅଧିକ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଆସୁ କଟକରେ। ଧର ସରକାର ଏବେ ଗୋଟେ ନିଷ୍ପତ୍ତି ନେଲେ, ଯେମିତି ୱାର୍ଲଡ ସ୍କିଲ୍ ସେଣ୍ଟର ଗୋଟେ ଅଛି ଭୁବନେଶ୍ୱରରେ, ସେ ପ୍ରକାର ଗୋଟେ ସେଣ୍ଟର କଟକରେ ହେବା ଦରକାର। ପୁନର୍ବାର ସେଇଭଳି ଏକ ସେଣ୍ଟର ଭୁବନେଶ୍ୱରରେ ଆଉ ଗୋଟେ କରିବାର କୌଣସି ଯଥାର୍ଥତା ମୁଁ ଲକ୍ଷ୍ୟ କରିପାରୁନି। ସେ ପ୍ରକାରର ସେଣ୍ଟର କଟକରେ ହେବା ଦରକାର, ଯୋଉଠି ଯୁବକମାନେ, ଯୁବବର୍ଗ ଅଧିକ ପରିମାଣରେ ଟ୍ରେନିଂ ପାଇବେ, ନିଯୁକ୍ତିର ସୁଯୋଗ ମଧ୍ୟ ତାଙ୍କ ପାଇଁ ସୃଷ୍ଟି ହେବ। ଭୁବନେଶ୍ୱରରେ ତ ଗୋଟେ ଅଛି, ତାର ସବୁ 11ଟି ତାଲା ସବୁ ସମ୍ପୂର୍ଣ୍ଣ ଭାବରେ ବିନିଯୋଗ ହେଉନାହିଁ। ତେଣୁ ସେଠି ଆଉ ଗୋଟେ କରିବାର ଆବଶ୍ୟକତା କ'ଣ ସରକାରଙ୍କର? ମୁଁ ଭାବୁଛି ସେ ପୁନର୍ବିଚାର କରିବେ ଆଉ କଟକରେ ତାକୁ କରିବା ପାଇଁ ପର୍ଯ୍ୟାପ୍ତ ଜାଗା ଅଛି, ସେ ପ୍ରକାର କାର୍ଯ୍ୟ ଏଠି ହେବା ଦରକାର। ହୋଟେଲ କରିବା ଦରକାର ଏଠି କାହା ପାଇଁ? ବର୍ତ୍ତମାନ ଯୋଉ ଏଲିଭେଟେଡ ରୋଡ ଆମର ନନ୍ଦନକାନନ ପର୍ଯ୍ୟନ୍ତ ହେଉଛି, ତାପରେ ଆଉ ସେ ପ୍ରକାରର ଅସୁବିଧା ହେବ ନାହିଁ। ଯୋଉ ହସ୍ପିଟାଲିଟି ସେକ୍ଟର ଭୁବନେଶ୍ୱରରେ ଡେଭଲପ୍ କରିଛି, ଭୁବନେଶ୍ୱରରେ ରହୁ। କଟକରେ ଆମେ ଟୁରିଜମ ଆଉ ଏଜୁକେସନାଲ ହବ୍ ଭାବରେ ଆକୁ ଡେଭଲପ୍ କରିବା।